ଡିମ୍ପଲ, ଏସବୁ କ'ଣ?
ସ୍ମାର୍ଟନେସ୍। ମୁଁ ଏଇଟା କହୁନି ଯେ ମୁଁ ତୋଠୁ ସ୍ମାର୍ଟ ବୋଲି, ନା, କିନ୍ତୁ ତୁ ଜାଣିଛୁ ତୋର ପ୍ରୋବ୍ଲେମ୍ କ'ଣ? ତୁ ତୋ ସ୍ମାର୍ଟନେସ୍ଟାକୁ ୟୁଜ୍ କରୁନୁ। ଆରେ, ଏ ଝିଅର ଚାଲାକିକୁ ବୁଝିବାକୁ ଚେଷ୍ଟା କର। ଏ ଝିଅ ତତେ ମିଛ କଥା କହି ତତେ ଡିମୋରାଲାଇଜ୍ କରିବାକୁ ଚେଷ୍ଟା କରୁଛି। ମୁଁ ସିଓର ଏ ଗିଫ୍ଟ ତାକୁ ଜିଜୁ ଦେଇନଥିବେ, କାରଣ ଜିଜୁ ଏମିତି ନୁହନ୍ତି।
ମାୟା ମୋତେ ପ୍ରଥମେ ଏ କଥା ଜଣେଇକି ଯିବା ପରେ ପରେ ଆୟୁଷ୍ମାନ ରୁମ୍ରେ କବୋର୍ଡ଼ ଭିତରୁ କିଛି ଗୋଟେ ବାହାର କରିକି ମୋତେ ଦବାକୁ ଯାଉଥିଲେ।
ସିଓର? ଦବାକୁ ଯାଉଥିଲେ ମାନେ ଜିଜୁଙ୍କ ହିସାବରେ ସେଠି ନିଶ୍ଚୟ କିଛି ନା କିଛି ଥିବ। ତୁ ଯାଇକି ଦେଖ ସେଠି କିଛି ଅଛି ନା ନାହିଁ। ଜାଣିଛି ସେଠି ନଥିବ। ଯୋଉ ଜିନିଷ ମାୟା ହାତରୁ ଏବେ ତୋ ହାତକୁ ଆସିଲା, ସେଟା ତା ଭିତରେ ଆସିବ କୋଉଠୁ? ସେଇଥିପାଇଁ କହିଲି, ଏ ଝିଅ ଏଠିକି ରୀତିମତ ଡକାୟତି କରିବାକୁ ଆସିଛି।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ। ସିଧା କଥା ହେଲା, ସେ ତୋ ଭିତରେ ଆଉ ଜିଜୁଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛି। ଏବେ ସେ ବିଗିନିଂ ଷ୍ଟେଜ୍ରେ ଅଛି, କିନ୍ତୁ ଆଗକୁ ଯାଇ ସେ କୌଣସି ଲେଭେଲକୁ ବି ଯାଇପାରେ। ସୋ ନେକ୍ସଟ ଟାଇମ୍ରୁ ପ୍ଲିଜ୍ ବି କେୟାରଫୁଲ୍। ଆଜି ମୋ କଲେଜର ଫର୍ଷ୍ଟ ଡେ, ତେଣୁ ମୋତେ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ତୁ କିନ୍ତୁ ବ୍ୟସ୍ତ ହେବୁନି। ତୋ ସ୍କୁଟି ସାଙ୍ଗରେ ମୋର ଟିକେ ସାଙ୍ଗ ହେଇଗଲେ ନା, ମୁଁ ତୋ ପାଖକୁ ରେଗୁଲାରଲି ଆସିବି।
ଡିମ୍ପଲ ଯାହା କହିଲା ସେଟା ତାର ଅନୁମାନ ନା ଆନାଲିସିସ୍?